ଜିତେନ୍ଦ୍ର ପ୍ରଧାନ। ମୁଁ ଏଇ ଫିଲ୍ମର ଗୁରୁଜୀ ନମସ୍କାରର ନିର୍ଦ୍ଦେଶନା ଭାର ସମ୍ଭାଳୁଛି। ଆଉ ଇଏ ମୋର ପ୍ରଥମ ସିନେମା, ଅଫିସିଆଲି ଆନାଉନ୍ସମେଣ୍ଟ ହେଲା ଅଛି। ଆପଣମାନେ ଦେଖିଲେ ଦ ଅଫ୍ ଗୁରୁଜୀ ନମସ୍କାର। ଇଏ ସିନେମା ଗୁରୁ ଛାତ୍ର ସମ୍ପର୍କ ବିଷୟରେ ଆଣ୍ଡ ପୁରା କାହାଣୀ ତ ମୁଁ ଏବେ ରିଭିଲ୍ କରିପାରିବିନି, ବହୁତ କିଛି ଲେୟର୍ଡ ୱାଇଜ୍ କନସେପ୍ଟ ଅଛି। ସୁଟିଂ ଆମେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ କରିବୁ ଆଣ୍ଡ କାଷ୍ଟିଂ ପାଇଁ ଆମେ ସେପାରେଟ୍ ମିଟ୍ କରିବା। ଏବେ କାଷ୍ଟିଂ ରିଭିଲ୍ ହେଉନି, ତ ଆମେ କାଷ୍ଟିଂ ପରେ ରିଭିଲ୍ କରୁଛୁ। ଆଣ୍ଡ ମାର୍ଚ୍ଚ ଫାର୍ଷ୍ଟ ୱିକ୍, ମାର୍ଚ୍ଚ କାହାଣୀ, story, screen play and dialogue ଆମର ପ୍ରଡ୍ୟୁସର ସଂକେତ ତ୍ରିପାଠୀ ରଚନା କରିଛନ୍ତି। Is very young writer and a member of Screen Writer Association of India. Is a very good writer. ଗୁରୁ ଦିବସ, ଗୁରୁଜୀ ନମସ୍କାର, ଆମେ ଗୁରୁ ଦିବସରେ ହିଁ ରିଲିଜ କରିବା। ଆଉ ବିଶେଷ କିଛି କହିବା ପାଇଁ ମୁଁ ଚାହୁଁନି, କାହିଁକି ନା ଏଇସବୁ ପ୍ରକାର ଇଭେଣ୍ଟରେ ଲୋକ ନିଶ୍ଚୟ କହନ୍ତି କି ଆମେ ଏଇଆ କରିବା, ସେଇଆ କରିବା। ମୁଁ ସେମିତି କିଛି କହିବାକୁ ଚାହୁଁନି, ମୁଁ କାମରେ କରିକି ଦେଖେଇବି। ଫିଲ୍ମ ରିଲିଜ ହେଲା ପରେ ଆମେ କଥା ହେବା କି କ'ଣ ହେଲା ସିନେମା ଗୁରୁଜୀ ନମସ୍କାର। କଥାରେ କିଛି ନୁହେଁ, କାମରେ କରିକି ଦେଖେଇବି, ମୋର ଆଶା ଅଛି।
ଫିଲ୍ମକୁ ପ୍ରଥମ କଥା ତ ଯେଉଁ ଆମର ଟାଇଟଲ ଅଛି ଗୁରୁଜୀ ନମସ୍କାର, ସୋ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁକରି ମୋର ପ୍ରଥମେ ସମସ୍ତ ଗୁରୁ, ମୋ ଜୀବନଯାତ୍ରାର ପ୍ରଥମ ପାଦରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କଠୁ ମୁଁ ଯାହା ଶିକ୍ଷା କରିଛି, ସେ ସମସ୍ତ ଗୁରୁମାନଙ୍କୁ ପ୍ରଥମ ମୁଁ ପ୍ରଣାମ ଜଣାଇବି। ଏବଂ ଅତି ସୁନ୍ଦର ଚଳଚ୍ଚିତ୍ରର ଯେଉଁ କାହାଣୀଟି ରହିଛି, ତ ଅତି ସୁନ୍ଦର କାହାଣୀ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀ। ତେଣୁକରି ଆପଣମାନେ ଦେଖିବେ ଯେ ଆଜିକା ଦିନରେ କେମିତି ଜଣେ ଗୁରୁ ତାଙ୍କ ଜୀବନରେ ମାନେ କିଛି ଉଦାହରଣ ସେ ସୃଷ୍ଟି କରିଛନ୍ତି। ଆପଣମାନେ ତ ବିଭିନ୍ନ ସମୟରେ ଆମେ ଟିଭି ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛେ ଜଣେ ଜଣେ ଗୁରୁ କେମିତି ତାଙ୍କର ପ୍ରେରଣା କେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି। ଠିକ୍ ସେମିତି ଜଣେ ଗୁରୁଙ୍କ କଥା ଇଏ, କେମିତି ସିଏ ପ୍ରେରଣାଦାୟୀ ହେଇପାରିଛନ୍ତି ସମାଜ ପାଇଁ। ଆଉ ଛାତ୍ର ଏବଂ ଗୁରୁର ଯେଉଁ ସମ୍ପର୍କ, ସେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି ବି ଏ ସିନେମାରେ ଅନେକ କିଛି କଥା ରହିଛି।